ଦର୍ଶକ ବନ୍ଧୁ, ଚାଷ ବିଗିଡ଼ି ଗଲେ ଚାଷୀକେ କେନ୍ତା ଲାଗ୍ସି, ଯାହାର ଚାଷ ବିଗିଡ଼ିଛେ ସେ ହିଁ ଜାନ୍ସି। ଭୁକେ ନାଇଁ ଥିଲେ ଆପଣ ଭୋକ କାଣା ଯେ ସେଟା ଜାନି ନାଇଁ ପାରୁନ୍। ସେ ହିସାବେ ଦେଖୁନ୍, ଆମେ କେନ୍ସି ବି ଚାଷ କରିଛୁଁ ଆର୍ ଯଦି ଆମେ କେନ୍ସି ଜାଗାରେ ଠକ୍ ଭଣରେ ପଡ଼ିଗଲା ଆର୍ ଆମର୍ ଚାଷ ବିଗିଡ଼ି ଗଲା ବୋଲେ ଆମେ କେତେ ନେଇ ଅବସ୍ଥା ପାଇମା। ପୁରା ଚାଷ ବି ଗଲା, ସମୟା ବି ଗଲା, ପଇସା ପତର ସବୁ ଯାହା ଖର୍ଚ୍ଚା ବର୍ଚା ସବୁ ଯେତେ ଗୋଲ ହେଇଯିବାର ଭୟ ଥିସି। ସେଟାକେ ଦେଖିକିରି ଆମର ଅନେକଟି ଚାଷୀ ଭାଇମାନେ କହେସନ୍, ଆମେ କାଁ ହେଲା ଯେ ଠକେ ଭଣେ ପଡ଼ମୁ, କିଏ ଆମକେ କାଁ ହେଲା ଯେ ଠକବା, କାଁ କରି ଆମେ କେନ୍ ଜାଗାରେ ଆମେ ଠକମୁ, ଏନ୍ତା ଖୁବଟି କଥା ମାନେ ସବୁ ବାହାରସି। କିନ୍ତୁ ଏଇ ଜାଗାରେ ଦର୍ଶକ ବନ୍ଧୁ ଗୋଟେ କଥା ସୁର ରଖୁନ୍, ଏଡ଼କି ଠକ ଭଣ ଦୁନିଆ ଭିତରେ ଯେନ୍ କି ଦେଖୁନ୍ ପୁଅକେ ବାପର ବିଶ୍ୱାସ ନେଇ, ଚାକରକେ ମାଲିକର ବିଶ୍ୱାସ ନେଇ, ଦୁକାନକେ ଗ୍ରାହକର ବିଶ୍ୱାସ ନେଇ, ଏତ୍କି ଭିତରେ ଆମେ କେନ୍ସି ଜିନିଷ ଯେତେବେଲେ ଘିନୁଛୁ ଇଟା ଯେ ଠିକ୍ ଅଛି, ଇଟା ଅସଲି ଇଟା ଆମେ କେତେ ଦୂର ତ କହିପାରମା ଆର୍ କେନ୍ଟା ସବୁ ଠିକ୍ ହେବା। ଦେଖୁନ୍, ଧାନ ଚାଷର ଖାସ୍ କଥା ଆମେ କହୁଛୁ। ଧାନ ଚାଷରେ ଫାଉଣ୍ଡେସନ୍ ମଞ୍ଜି ମାନେ ସବୁ ଆମେ ଘିନି ଆଣୁଛୁ, ସେଟାକେ ଆନିକରି ଆପଣ ଜମିରେ ବ୍ୟବହାର କରୁଛନ୍। ଇ ଜାଗାରେ ଆପଣ ଦେଖିବେ ବୋଲେ ଲେବେଲ୍ ଦେଖିବେ, ସମାନ ବସ୍ତା ଦେଖିବେ, ଫଟୋ ଦେଖିବେ, ରସିଦ ଦେଖିବେ, ସବୁ ସମାନ ଅଛି। କିନ୍ତୁ କେନ୍ ଜାଗାରେ ଏଥିରେ ନକଲି ଅଛି ଆପଣ କେନ୍ତା କରି ଜାନବେ? ଆର୍ ଯଦି ନକଲି ଭିତରେ ଆପଣ ପଡ଼ିଗଲେ ଆର୍ ସେଟାକେ ଆନିକରି ବ୍ୟବହାର କଲେ, ଫାଡ଼ିଦେଲେ ବସ୍ତାକେ ପୁରା ସବୁ ଧାନ ସବୁ ଅଧା ମାନେ ବୁନିଦେଲେ, ଫେର୍ କିଛି ବୁନବାର୍ ଲାଗି ରଖିଛନ୍, ଧାନ ସବୁ ଗଜା ନେଇ ହେଲା, ଇ ଜାଗାରେ ଆପଣ କାଣା କରିବେ, କାହାକେ ଯାଇକିରି କହିବେ? ଦର୍ଶକ ବନ୍ଧୁ, ଇଥିର ବି ସମାଧାନର ରାସ୍ତା ମାନେ ସବୁ ଅଛି। ଦେଖୁନ୍, ବୁଢ଼ା ମାନେ ଗୋଟେ କଥା କହେସନ୍, ଯେବେ ଦେଖିବୁ ଦୁହି ନୟନେ ତେବେ ମାନିବୁ ଗୁରୁ ବଚନେ। ଯେତେବେଲେ ଆମେ ଆଖିରେ ଦେଖମା ନିଜେ ଯେ ଇଟା ଠିକ୍ ବୋଲି, ସେତ୍କି ବେଲକେ ଯାଇକିରି ଆମେ କହିପାରମା ଯେ ଏଇ ଜିନିଷଟା ଠିକ୍ ଅଛି। ସେ ହିସାବରେ ଦେଖିଲେ ଦେଖୁନ୍, କେନ୍ସି ବି ଯଦି ଆମେ ଜିନିଷ ଘିନୁଛୁ, ଖାଲି ଧାନ ବୋଲି ନୁହେଁ କଥା, ଆର୍ ବି ଯେନ୍ସି ବି ଜିନିଷ ଘିନୁଛୁ ସେଥିର୍ ଆଗରୁ ଆମେ ବହୁତ କିଛି କଥା ଜାଣବାକେ ପଡ଼ିଥିସି। ଆଜିର ଭିଡ଼ିଓରେ ଯେନ୍ଟା ଆମେ ଆପଣଙ୍କୁ ଦେଖାମୁ, ଅତି ସିମ୍ପଲ ବଢ଼ିଆ ଧାରା, କେତନେ କେତେ ସହଜିଆ ଉପାୟ, ଇଟାକେ ବ୍ୟବହାର କରିକିରି ଆପଣ ନକଲି ଠାନୁ ବଞ୍ଚି ପାରବେ। ନିହାତି ହିସାବରେ ଭିଡ଼ିଓକେ ମୂଲୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରବେ, ବୁଝବାର୍ ଲାଗି ଚେଷ୍ଟା କରବେ। ଦେଖୁନ୍, ଆପଣ ଧାନ ଯେତେବେଲେ ଘିନି ଆଣୁଛନ୍, ସେ ଧାନ ଗଜା ହେବା କି ନେଇ ହେବା, କେନ୍ତାକିରି ଫିରାମା, କେନ୍ତାକିରି ରଖମା, ଘିନଲା ବେଲକେ କେନ୍ କେନ୍ ଉପରେ ଧ୍ୟାନ ଦେଇଥିମା ବୋଇଲେ ଫିରେଇ ହେବା, ଇ ସବୁ କଥା ଗୁଟକେ ଗୁଟ, bit by bit, step by step ସବୁ ଦେଖତିଲ ଯିମା ଆଜିର ଭିଡ଼ିଓରେ। ଦର୍ଶକ ବନ୍ଧୁ, କୁରେଫୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ, ଜୁହାର। ଦେଖୁନ୍, ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ପ୍ରଶ୍ନ, ଭିନେ ଭିନେ ମତାମତ, ଇ ସବୁ ଜିନିଷ ଆମକେ ବହୁତ ପ୍ରେରଣା, ଆଶା ଆର୍ ବିଶ୍ୱାସ ଦେଇଛେ, ଯେନ୍ଥିର୍ ଲାଗି କିଛି ସୁଯୋଗ ପାଇଛୁଁ ଆପଣମାନଙ୍କର ଆଗେ ଆମେ ଦୁଇ କଥା କହିବାର୍ ଲାଗି। ଆଗକେ ବି ଏନ୍ତା ଆମର୍ ଠାନ୍କେ ସବୁବେଲେ ଯୁଡ଼ି ହେଇକିରି ରହିବେ, ସାହାଯ୍ୟ କରବେ, ସହଯୋଗ କରବେ ବୋଲିକିରି ଆମର ଆଶା। ଯେନ୍ତାକିରି ହଉ ଦେଖୁନ୍, କୁରେଫୁଲ ଟିଭିର ଏଇ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ନୋଟିଫିକେସନ୍ ବେଲ୍କେ ଅନ୍ କରବେ। ଯେନ୍ସି ବି ଆମେ ଗ୍ରାମୀଣ କଳା ଆର୍ କୃଷିର ଭିନେ ଭିନେ କଥା ମାନେ ଛାଡ଼ୁଛୁଁ, ସେଟା ମାନେ ଯେନ୍ ଅପଲୋଡ଼ କରାହଉଛେ ସେଟାକେ ଆଗ ତରିଆ ଦେଖିପାରବେ। କଥା ତ କେତନେ କେତେ ଦର୍ଶକ ବନ୍ଧୁ, ଆସୁନ୍ ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କର୍ମା, ଦେଖମା ଧାନ କେନ୍ତାକିରି ଆମେ ଗଜା ନେଇ ହେଲେ ଫେରସ୍ତ କରିପାରମା। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ବିହନ ବାବଦକେ ଜାନବାର ଲାଗି ପହଲା ଆମକୁ ଜାନବାକେ ପଡ଼ବା ଏଇ ବିହନ ସବୁ ଆସୁଛେ କେନୁ, କିଏ ଦଉଛେ, କେନ୍ତାକିରି ଦଉଛେ। ଦେଖୁନ୍, ସବୁ ବିହନ ଏଇଟା ପ୍ରକୃତିରେ ଆପଣମାନଙ୍କର ଭଳିଆ ଚାଷୀମାନେ ହିଁ ସବୁ ବିହନ, ଫାଉଣ୍ଡେସନ ବିହନ ସବୁ ଯୋଗେଇ ଦେଇଥିସନ୍। ଏଥିର୍ଲାଗି ସରକାର ବି ଗୋଟେ ଯୋଜନା ଅଛେ, ମାନେ ବିହନ ଗ୍ରାମ୍ୟ ଯୋଜନା ବୋଲିକିରି ମାନେ ଗୋଟେ ଯୋଜନା ଅଛେ। ଇ ଯୋଜନାରେ ଆପଣମାନେ ବି ସାମିଲ ହେଇପାରିବେ। ଆପଣମାନେ ଯଦି ଫାଉଣ୍ଡେସନ ଧାନ ବିହନ ମାନେ ସରକାରକୁ ଯୋଗାଇ ଦେବାର ବ୍ୟବସ୍ଥା କରିବେ, ଏଥିରେ ବ୍ଲକରେ, ଜିଲ୍ଲା ସ୍ତରରେ ଏଥି ପ୍ରୋଜେକ୍ଟ ମାନେ ଥିସି, ଅନେକ ଗୁଡ଼ିଏ ଚାଷୀ ଗୋଟେ ଜାଗାରେ ମିଶବେ, ଗୋଟେ ଗୋଷ୍ଠୀ ହେବେ, ତାରପରେ ଜଣାବେ ଯେ ଆଜ୍ଞା ଆମେ ଅମକା ଧାନ କି ଆମେ କେନ୍ସି ବିହନ ଆମେ ଆପଣମାନଙ୍କୁ ଦେବାର ମାନେ ସାହାଯ୍ୟ କରିପାରମୁ। ତାପରେ ସେଟା ରେକମେଣ୍ଡ ହେଇକିରି ସେ ଚାଷୀମାନେ ଏଇଟା ବେଶୀକିରି ଆମର ତାମାନେ ଚାଷୀ ସଂଘମାନଙ୍କର ଜରିଆରେ କେତେ ନା କେତେ ବଢ଼ିଆ ହେଇଥିସି। ଆପଣମାନେ ବି ଯଦି ସଂଘବଦ୍ଧ ହିସାବରେ, ଦଳ ହିସାବରେ, କ୍ଲଷ୍ଟର ବୋଲିକିରି କୁହାହେସି, ଯଦି କରିବେ ବୋଲେ ଆପଣ ବି ବିହନ ଯୋଗାଇ ଦେଇପାରିବେ। ଇ ବିହନରେ ଚାଷୀ ଅଧିକା ଫାଇଦା ପାଇଥିସି, ଅଧିକା ରେଟ୍ରେ ସରକାରଙ୍କର ତତ୍ତ୍ୱାବଧାନରେ ଇ ଧାନ ସବୁ ହେଇଥିସି। ତାର ବାହାରେ ବିଭିନ୍ନ କମ୍ପାନୀ ମାନେ ନିଜେ ତାକର ହିସାବରେ ସେମାନେ ଚାଷୀମାନକେ ନିର୍ଦ୍ଧାରିତ କରିକିରି ସେମାନଙ୍କର ଠାନୁ ବିହନ ମାନେ ସବୁ ଆଣିଥିସନ୍। ଇଥି ଆଣିଲା ସମୟାକେ ଦେଖୁନ୍, କମ୍ପାନୀ ବି ସବୁ ସମୟାକେ ଚାହିଁଥିସି ଯେ ଭଲ୍ ସାର୍ଟିଫାଏ ସିଡ୍ ହଉ, ଯେନ୍ତା ଏଇ ସରକାରକେ ବି କେନ୍ସି କ୍ଷତିପୂରଣ ଦେବାକେ ନେଇ ପଡ଼ବା। କିନ୍ତୁ ଅନେକ ସମୟରେ ଧରୁନ୍ କେନ୍ ଚାଷୀ ଗୋଟେ ଦୁର୍ବଳିଆ ଚାଷୀ ଥିବା ଆର୍ ସେ ତାର ବିହନ ଯେଣୁ ତେଣୁ କରି ମୋର ବିହନଟା ସେଲ୍ ହେଇଯାଉ ବୋଲୁଥିବା ବୋଇଲେ ସେ ଜାଗାରେ କିଛି ତତ୍ତ୍ୱାବଧାନରେ ଯଦି ବି ଭୁଲ ରହିଯିବା କି ଆର୍ କେନ୍ସି ନେ ଯଦି ଭୁଲ ଭାଲ ରହିଯାଇଥିବା ବୋଇଲେ ସେ ବିହନ ପଳେଇ ଆସବା, ଯେନ୍ଟାକି ଗଜା ନେଇ ହୁଏ। ତାରପରେ ଦେଖୁନ୍ ଇଟା ନକଲି କେନ୍ତାକିରି ହଉଛେ। ଯେନ୍ ଜିନିଷରେ ଜହ ଟ୍ରେଡ୍ ଚଲବା, ଯେନ୍ଥିର୍ ଜହ ଡିମାଣ୍ଡ, ସେଟାକେ ସବୁବେଲେ କଳା ବଜାରୀ ବାଲେ ନିଘା କରିଥିସନ୍, ସେମାନେ ଏଇଟାକେ ଡୁପ୍ଲିକେଟ୍ କରସନ୍। ଦେଖୁନ୍ ଯେନ୍ତା ବସ୍ତା ସେମାନେ ବନେଇଥିବେ, ଯାହା ଜାଣା ବନେଇଥିବେ, ଯେନ୍ ଲୋଗୋ ଦେଇଥିବେ, ସବୁ ଓକେ ପୁରା। ଆପଣ ଦେଖୁନ୍ ତେଲ, ନୁନ୍, ସାବୁନ, ସରଫ ଯାହା ଅଛେ, ଆର୍ ବି ଆମର ଦୈନନ୍ଦିନ ଜୀବନରେ ଅନେକ ଜିନିଷ କେନ୍ ଜାଗାରେ ଆପଣ ନେଇନ କଳାବଜାରୀର ଚେର୍ ବୋଲିକିରି ଆପଣ କହି ନାଇଁ ପାରନ୍। ଆପଣ ପୁରା ଲେଭେଲ୍ ଦେଖିବେ ସବୁ ସମାନ ଦିଶୁଥିବା, ହେଲେ ବି ସେଟା ନକଲି ଥିବା। ନକଲିରେ ଦେଖୁନ୍ ଦୁକାନୀ କାଣା କରୁଛେ, ଦୁକାନୀ ଯେତେବେଲେ ଆଣୁଛେ ସେଟା କମ୍ ପଇସାରେ ଆଣିକିରି ଜହ ପଇସାରେ ବିକବା ବୋଇଲେ ସେ ଅନେକ ସମୟକେ ଚୁପ୍ ରହିଯିବା। ତାପରେ କଳାବଜାରୀକେ ସେମାନେ ଯେତେବେଲେ ସାହାଯ୍ୟ କରୁଛନ୍ ତୁମ ପଡ଼ି ଦେଇଥିସନ୍। ଇ ଜାଗାରେ ଆପଣ ଯେତେବେଲେ ଆଣିଲେ ଆପଣ କେନ୍ତା ହିସାବରେ ଠକରେ ନେଇ ପଡ଼ିବେ, ସେଥିର୍ଲାଗି ଆପଣଙ୍କୁ ସଜାଗ ହେବାକେ ପଡ଼ବା। ପହଲା କଥା ହେଉଛି ଆପଣ ଯେନ୍ ଦୁକାନରୁ ବିହନ ଆଣୁଛନ୍ ସେଟା ସାର୍ଟିଫାଏ ଦୁକାନ ହେଇଥିବାର କଥା। ସେନୁ ଆପଣ ରିସିପ୍ଟ ଆନବେ, ପୁରା ରିସିପ୍ଟ। ଆପଣ ଯେତ୍କି ପରିମାଣର ଜିନିଷ ଆଣୁଛନ୍ ରିସିପ୍ଟ ଆନବେ ପୁରା ସବୁ। ଇଟା ହେଉଛି ଆପଣଙ୍କର ପ୍ରମାଣ ଯେ ଆପଣ ଏତ୍କି ବିହନ ସବୁ ଆଣିଛନ୍। ଆଣିଲା ବେଲକେ ଡେଟ୍ ଫେଟ୍ ସବୁ ଦେଖିଥିବେ, ଦୁକାନ ସାଙ୍ଗେ ବି କଥା ହେଇଥିବେ ଯେ ଏଇଟା ଯଦି ମାନେ ଗଜା ଭଲ୍ ନାଇଁ ହେଲା ଏଇଟା ଆମେ ଫେରସ୍ତ ବି କରବୁ। ଇ କଥା ବି ଆପଣ ଜଣେଇ ବି ଦେଇଥିବାରଟା ସବୁଠାରୁ ବଢ଼ିଆ। ତାରପରେ ସେଟାକେ ଯେତେବେଲେ ଆନି ଆସିବେ ଘରକେ, ଏଥର ଆମେ କାଣା କରବାର ଅଛି, ଏଟାକେ ଆମେ ଟେଷ୍ଟ କରବାରଟା ଅତି ସହଜିଆ ଉପାୟ। ଆପଣ ବସ୍ତା କାଟବାର ଦରକାର ନାହିଁ, ବସ୍ତା ଖୋଲବାର ଦରକାର ନାହିଁ, ଲେଭେଲ ଖୋଲବାର ଦରକାର ନାହିଁ। ଏଟାକେ କାଣା କରବେ, ତାର କଣଟାକୁ କେନ୍ ଜାଗାରୁ ବୋମା ମାରିକିରି ଆପଣ 100ଟା ଧାନ ବାହାର କରବେ। 100ଟା ନେଇ ପାରୁଛନ୍ 50ଟା ବାହାର କରବେ, 50 ନେଇ ପାରୁଛନ୍ 20ଟା ବାହାର କରବେ, 20 ନେଇ ପାରୁଛନ୍ 10ଟା ହେଲେ ବାହାର କରବେ। 10ଟା ବିହନ ତ ଆପଣ କେନ୍ ତରୁ ବି କଲେ କଲେ ସବୁ ବାହାର କରିକି ଆଣିବେ। ଇଟାକେ ଆନି ସାରିଲା ପରେ ଏଥର ଆମେ ବିହନକେ ଟେଷ୍ଟ କର୍ମା। ବିହନକେ ଟେଷ୍ଟ କରବାର୍ ଲାଗି ଆପଣ କଚା ଗୋଟେ କପଡ଼ା ଭିତରେ ଏଇ ସବୁ ବିହନକେ 10ଟା ହଉ, 20ଟା ହଉ, 50ଟା ହଉ, 100ଟା ହଉ, ଯେତ୍କି ବିହନ ଆପଣ ଟେଷ୍ଟ କରିବେ ସେ ସବୁକେ ପୁରା ବାନ୍ଧିଦେବେ, ବୁତରେଇ ଦେବେ। ଗମଲା ହଉ କି ଫଟା ବାଲ୍ଟି ହଉ, ଏନ୍ତା ମାଟ ମୁଟି ଟିକେ ରଖିଦେଇକିରି କି ଭୁଇଁର ମାଟି ଜାଗାରେ ବି ସେଟାକେ ତୁପି ଦେବେ। 24 ଘଣ୍ଟା ପରେ ସେଟାକେ ଖୋଲିକିରି ଦେଖିବେ। ଯଦି ଆପଣ 100ଟା ଗଜା ଟେଷ୍ଟ କରୁଛନ୍, 80ଟା ଗଜା ଯଦି ପୁରା ଠିକ୍ ଅଛେ, ବିହନ ସବୁ ମାନେ ଗଜା ସବୁ ଆଙ୍କ୍ରି ଆଇଛେ ବୋଇଲେ ସେଟା ଠିକ୍ ଅଛି। ଇ ଭିତରେ ଆପଣ 50ଟା ଯଦି ନେଇଛନ୍ ବୋଇଲେ ଆପଣ ଦେଖିବେ ଇନେ 40ଟା ଗଜା ଯଦି ଠିକ୍ ଅଛେ ବୋଇଲେ କେତେ ନା କେତେ ବଢ଼ିଆ ଅଛି। 20ଟା ବିହନ ପରୀକ୍ଷା କରୁଛନ୍, 16ଟା ଗଜା ଯଦି ଠିକ୍ ଅଛେ ପୁରା ବଢ଼ିଆ ଅଛି ଗଜା। ଯଦି ଏଇ ଜାଗାରେ ଆପଣ 10ଟା ନ ବିହନକେ ନେଇଛନ୍, 10ଟାରୁ ଆପଣ ଦେଖିବେ 8ଟା ଯଦି ଗଜା ହଉଛି ବୋଇଲେ ବିହନଟା ଠିକ୍ ଅଛି, ପୁରା ସାର୍ଟିଫାଏ ଭଲ୍ ବିହନ। ଯଦି ଏତ୍କି ଗଜା ନେଇ ହେଇ ଆମର ଇ ମାନଦଣ୍ଡ ଭିତରେ ଯେନ୍ ଆମେ ଯେନ୍ ଚାରିଟା କହିଲୁ 100, 50, 20, 10, 4 ଲେଭେଲରୁ ଆପଣ ଯେନ୍ସି ବି ଲେଭେଲରେ ଆପଣ ଟେଷ୍ଟ କଲେ ଆର୍ ଦେଖିଲେ ଯେ ଗଜା ପୁରା 8ଟାରୁ କମିଗଲା, ମାନେ 16ଟାରୁ କମିଗଲା, 40ଟାରୁ କମିଗଲା କି 80ଟାରୁ କମିଗଲା, ଏଇ ଯେନ୍ ଇ 4 ଲେଭେଲ ବୋଇଲେ ଆପଣ ଜାନବେ ଏଇ ବିହନ ଗଜା ନେଇ ହୁଏ। ଏଇଟା ସିଧା ଆପଣ ଦୋକାନୀକେ ଯାଇକିରି ପୁରା ବାବୁ ଏଇଟା ଫେରସ୍ତ ବୋଲିକିରି ସେ ବି କମ୍ପାନୀକେ ଜଣେଇ ପାରବା କି ମାନେ ସରକାରକେ ଜଣେଇ ପାରବା ଏଇଟା ଭଲ୍ ନେଇ ନ, ଏଇଟା ତାମାନେ ନକଲି ଅଛି ବୋଲିକିରି। ଇଟା ହଉଛେ ତାର ମାଧ୍ୟମେ କେନ୍ତାକିରି ଆମେ ବିହନ ଆନବାର ଆଗରୁ ଇ କଥାକେ ଆମେ ଜାନବାକେ ପଡ଼ବା ଯେ ଇ ହିସାବରେ ଆମେ ପୁରା ଆପଣଙ୍କର ପଇସା ବି ପାଇପାରିବେ, ରିସିପ୍ଟ ବି ଆପଣଙ୍କର ସବୁ ଅଛି, ଆପଣ ପୁରା ରାଇଟ୍ରେ ଅଛନ୍, ବିହନ ଗଜା ନେଇ ହେ ଆପଣ କାଁ ହେଲା ଯେ ସେ ବିହନକେ ବ୍ୟବହାର କରିବେ ଆର୍ ଆପଣ ଚାଷରେ ଲ୍ୟାପ୍ସରେ ପଡ଼ବେ। ଏତ୍କି କଥାକେ ଆପଣ ସବୁ ସମୟକେ ଧ୍ୟାନ ଦେବେ ବୋଇଲେ ଚାଷରେ ଲୁସ୍କାନ ହେଲା କି ଆମର ଯେନ୍ ଠକ୍ ଭଣ ଅଛେ ଇ ଭିତରେ ଆପଣ ପଡ଼ି ନେଇ ପାର। ଆଶା କରୁଛୁ ଆପଣ ଦୁଇ କଥା ନିଶ୍ଚିତ ହିସାବରେ ବିହନ କେନ୍ତାକିରି ରିଟର୍ନ କରାଯାଏସି, ବିହନ କେନ୍ତାକିରି ଫେରସ୍ତ ହେସି ସେ ଉପରେ ଜାଣିପାରିଥିବେ ବୋଲି। ଫେର୍ ଆଗକେ କିଛି ଗ୍ରାମୀଣ କଳା କୃଷିର ଭିନେ ଭିନେ କଥା ଧରିକିରି ହାଜର ହେମୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।